ଅଦିନିଆ ବର୍ଷା ଉଜାଡ଼ିଦେଲା ସବୁକିଛି, ଛାରଖାର ହେଇଯାଇଛି କ୍ଷେତ। ବର୍ଷା ପାଣିରେ ବୁଡ଼ି ରହିଛି ତରଭୁଜ, କାକୁଡ଼ି, ଲାଉ ଆଉ କଖାରୁ। ବ୍ୟାଙ୍କରୁ ଋଣ ଆଣିଥିଲେ ଚାଷୀ, ସାହୁକାରଠାରୁ କରଜ କରି କ୍ଷେତରେ ମାଡ଼ିଥିଲେ। ଏବେ କେମିତି ଶୁଝିବେ ଋଣ? ମାଲକାନଗିରି ଏବଂ ଜଳେଶ୍ୱରରୁ ଦେଖିବା ରିପୋର୍ଟ।
କ୍ଷେତରେ ଆଣ୍ଠୁଏ ପାଣି, ପାଣି ଭିତରେ ରହିଯାଇଛି ତରଭୁଜ ଓ କାକୁଡ଼ି ପରି ଅନେକ ଖରାଦିନିଆ ଫସଲ। ରକ୍ତକୁ ପାଣି କରି ଫସଲ କରିଥିଲା ଚାଷୀ, ହେଲେ ଅଦିନିଆ ବର୍ଷା ଦାଉ ସାଧିଲା। ଯାହା ତ ନଷ୍ଟ ହେଲା, ଆଉ କିଛି ରହିଯାଇଛି, ତାକୁ ବିଲରୁ ବାହାର କରିବାରେ ଲାଗିପଡ଼ିଛି ଚାଷୀ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର। କ୍ଷୟକ୍ଷତି ନେଇ ଆକଳନ କରାଯାଇଛି, ହେଲେ ଚାଷୀକୁ କେବେ କ୍ଷତିପୂରଣ ମିଳିବ ସେ ନେଇ ଉତ୍ତର କାହା ପାଖରେ ନାହିଁ।
ମୁଁ ଗୋଟେ 5 ଏକର ଜମି ଚାଷ କରିଛି, ଯାହାକି ଏ ଅଦିନିଆ କାଳବୈଶାଖୀ ଯେଉଁ ବର୍ଷାଟା ହେଇଗଲା, ସେଇ ବର୍ଷା ଜନିତ ଆମକୁ ବହୁତ କ୍ଷୟକ୍ଷତି ହେଇଯାଇଛି। ତରଭୁଜ ଜମିରେ ଏବେ ଆଣ୍ଠିଏ ପାଣି ହେଲାଣି, 2 ଦିନ ହେଲାଣି ପାଣି ନିଷ୍କାସନର କୌଣସି ବ୍ୟବସ୍ଥା କରାହେଉନି।
ଅଧିକାଂଶ ଫସଲ ବର୍ତ୍ତମାନ ଚାଷୀଙ୍କ ନଷ୍ଟ ହେବାରେ ଲାଗିଛି। ଚାଷୀଙ୍କର ଭରଣ ପୋଷଣ ଏହା ସାଧାରଣ କଥା ନୁହେଁ। ଅଧିକାଂଶ ଲୋକ ଋଣ ବାଡ଼ି କରିକି ଚାଷ କରୁଛନ୍ତି। ତ ଯଦିଓ ପ୍ରଶାସନ ତରଫରୁ କ୍ଷତିପୂରଣ ଦିଆଯିବ, କେଉଁ ପ୍ରକାରରେ ଦିଆଯିବ ତାହା ଚାଷୀଙ୍କୁ ସ୍ପଷ୍ଟ କରାଯାଇ ନାହିଁ।
ଆଉ ଏ ଦୃଶ୍ୟ ହେଉଛି ଜଳେଶ୍ୱରର। ଏକର ଏକର ଜମିରେ ତରଭୁଜ, କାକୁଡ଼ି, ମୁଗ, ବିରି ଆଦି ଫସଲ କରିଥିଲେ ଚାଷୀ। କିଏ ସ୍ତ୍ରୀର ସୁନାବନ୍ଧା ରଖିଥିଲା ତ ଆଉ କିଏ ଗାଁ ମହାଜନଠାରୁ ସୁଧରେ ଟଙ୍କା ଆଣିଥିଲା। କିନ୍ତୁ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଗଛର ମୂଳ କେମିତି ପଚି ଯାଇଛି ଦେଖନ୍ତୁ। ପିଲାଙ୍କ ମୁହଁରେ କେମିତି ଆହାର ଦେବ ଚାଷୀ? ଋଣ କେମିତି ଶୁଝିବ? ବ୍ଲକ କୃଷି ଅଧିକାରୀ ଚାଷୀଙ୍କ କ୍ଷେତ ବୁଲି ଦେଖିଛନ୍ତି।
ତ ମୁଁ କରିଥିଲି 6 ଏକର। 6 ଏକର ବହୁତ ପଇସା ମୋର ଖର୍ଚ୍ଚ ହେଇଛି। ପଇସା ସବୁ କାର୍ଡ଼ ଆଣିନି, ମୋ ଗହଣା ସବୁ ମୁଁ ବନ୍ଧା ପକିନି, ଗାଁରୁ କିଛି ସୁଧର ଆଣିଛି ଆଉ।
ଗଲା 18 ତାରିଖ ଦିନ ବାଲେଶ୍ୱର ଜିଲ୍ଲାରେ ଯେଉଁ କୁଆପଥର ଏବଂ ପ୍ରବଳ ବର୍ଷା ହେଲା, ସେଥିରୁ ଜଳେଶ୍ୱର ବ୍ଲକର ତରଭୁଜ ଚାଷୀ ଏବଂ କାକୁଡ଼ି ଚାଷୀମାନେ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି।
ତ ପ୍ରାକୃତିକ ଦୁର୍ବିପାକକୁ କୌଣସି ବ୍ୟବସ୍ଥା ନାହିଁ, ଯାହା ସରକାରଙ୍କୁ ଆମେ ଚିଠା ଆକଳନ କରି କେ ଚାଷୀର କେତେ ଏକର ଜମି କ'ଣ ଚାଷ କରିଥିଲେ ଜଣେଇବୁ ଏବଂ ସରକାରଙ୍କର ନିର୍ଦ୍ଦେଶ ଯାହା ଆସିବ ସେଇ ଅନୁପାତରେ ଚାଷୀ ଭାଇମାନଙ୍କୁ ବଣ୍ଟନ କରାଯିବ।
ହତାଶ ଚାଷୀକୁ କେବେ କ୍ଷତିପୂରଣ ମିଳୁଛି, ଏବେ କେବଳ ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ ରଞ୍ଜିତ ଶାହ ଏବଂ ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।